ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା, ବୀମା କମ୍ପାନୀର ମନମାନି। ଫସଲ ବୀମା ପ୍ରଦାନକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ତାଲା ବନ୍ଦ, ରାସ୍ତାରୋକ, ଜେଲ୍ ଭରୋ ଆନ୍ଦୋଳନ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ସରକାରୀ କାର୍ଯ୍ୟାଳୟମାନଙ୍କରେ ତାଲା। ବିଭିନ୍ନ ଉପାୟରେ ନିଜର ହକ୍ ବୀମା ରାଶି ପାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ। 2021-22 ଖରିଫ ଫସଲ ସମୟରେ ମରୁଡ଼ି ଯୋଗୁଁ ଚାଷ ନଷ୍ଟ ହୋଇଥିଲେ ବି ବୀମା ଟଙ୍କା ପାଇଲେ ନାହିଁ ଚାଷୀ। କେବଳ ବରଗଡ଼ରେ ଚାଷୀଙ୍କ 362 କୋଟି ଟଙ୍କା ବାକି ରଖିଛି HDFC agro company. ମୋଟ 72 ହେକ୍ଟର ଜମି ମରୁଡ଼ିଗ୍ରସ୍ତ ହୋଇଥିବା ଜିଲ୍ଲାପାଳ ରିପୋର୍ଟ ଦେଇଥିବା ବେଳେ ଜିଲ୍ଲାର ମାତ୍ର 27ଟି ପଞ୍ଚାୟତର କିଛି ଚାଷୀଙ୍କୁ ବୀମା ରାଶି ଦେଇ HDFC agro company ଭୁଆଁ ବୁଲାଉଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି।
ବିଜେପିର ପ୍ରତିନିଧି ଦେଇଥିଲେ, କେନ୍ଦ୍ରମନ୍ତ୍ରୀକେ ଭେଟିଛନ୍, ତୋମାର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀକେ। ତାପରେ ସେ ଦେଇଛନ୍ 30 ତାରିଖ ଭିତରେ ପଡ଼ବା ବୋଲି ପ୍ରତିଶ୍ରୁତି। ଆଉ ସେଟା ଯଦି ନି ପଡ଼ଲା, 30 ତାରିଖ ଦେଖା ହେବା, ହେଲା ଫେର୍ ରାସ୍ତାକେ ଚାଷୀ ଓହ୍ଲାଇବା।
ଏତେ ଦିନ ହେଲା ବରଗଡ଼ ଜିଲ୍ଲାରେ ବି ପ୍ରିମିୟମ୍ ଭରିଛନ୍ ଚାଷୀମାନେ 2021-22ର, ଆଜି ଦିନ ଯାକ, ଆଜି ପିରିୟଡ଼ ଯାକ ପଇସା ନି ପଡ଼ବାର୍ ତାଲି। ଚାଷୀମାନେ ଚାଷ କରୁଛନ୍, ହଇରାଣ ହଉଛନ୍, କାର୍ ପାଖେ ପଇସା ନାଇନ, ସବୁ ଜମି ବାଡ଼ି ପୁରା ପଡ଼ିଆ ପଡ଼ିଛେ। ଆର୍ ଏତେ ଦିନ ହେଲା ବୀମା କମ୍ପାନୀ ଯେତେ ଜାଣା କଲେ ବି ପ୍ରଶାସନ ବି ନି ଶୁଣବାର୍ କି ବୀମା କମ୍ପାନୀ ବି ନି ଶୁଣବାର୍।
ଚାଷ କରବାର୍ ଲାଗି ଚାଷୀମାନଙ୍କର ପାଖରେ କୌଣସି ପ୍ରକାର ସମ୍ବଳ ନାଇଁନ। ଆଜି ଚାଷ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ। ଏଣୁ କରିକରି ଫସଲ ବୀମାକେ ଅପେକ୍ଷା କରିଛନ୍ ଚାଷୀମାନେ। ଯଦି ଇ ମାସର ଲାଷ୍ଟ ସୁଦ୍ଧା ନାଇଁ ମିଲୁଛି, ତାହେଲେ ଅଗଷ୍ଟ ମାସରୁ ଭୟଙ୍କର ଆନ୍ଦୋଳନ ହେବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ପୁରା
Hickory dickory dock, the mouse ran up the clock. The clock struck one, the mouse ran down. Hickory dickory dock, tick tock, tick tock. Hickory dickory dock, the bird looked at the clock. The clock struck two, away she flew. Hickory dickory dock, tick tock, tick tock. Hickory dickory dock, the dog barked at the clock. The clock struck three, fiddly dee. Hickory dickory dock, tick tock, tick tock.
ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ ମଧ୍ୟ ଆମ ସହ ଏ ଆଲୋଚନାରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ କହିଲେ ଯେ ଓଡ଼ିଶାର ସମସ୍ତ ଚାଷୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକୃତ ହୋଇଛନ୍ତି, ପ୍ରିମିୟମ ଜମା କରିଛନ୍ତି, ଗୋଟିଏ ମଧ୍ୟ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇବାରୁ ବଞ୍ଚିତ ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାରା ରାଜ୍ୟରେ ଯେତିକି ଗୋଟେ ଡାଟା କହୁଥିଲେ ଯେ ଏବାଉଟ୍ 58 ଲାକ୍ସ ଆପଣଙ୍କର ଚାଷୀ ଯେଉଁ ପଞ୍ଜୀକୃତ କରିଛନ୍ତି, ତାଙ୍କର ଯେଉଁ କ୍ଲେମ୍ ଗୁଡ଼ା ପେଣ୍ଡିଂ ଅଛି ତାକୁ ତୁରନ୍ତ ବଲାଙ୍ଗୀର ଜିଲ୍ଲାର ବିଶେଷ କରି ସବୁ ତା କ୍ଲେମ୍କୁ ସେଟଲ୍ କରିବେ ଏବଂ ପେଣ୍ଡିଂ ଇସ୍ୟୁଟାକୁ ଆପଣ କେବେ ସୁଦ୍ଧା ଦେବେ ଉତ୍ତରରେ ସ୍ପଷ୍ଟୀକରଣ ରଖିବେ।
Honorable Member Shri Nauri Nayak.
2016-17ରୁ ଏବେ ସୁଦ୍ଧା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଚାଷୀଙ୍କୁ 5149 କୋଟି ଟଙ୍କା ମିଳିଛି। ତେବେ 2021ରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ଟଙ୍କା ପଇଠ କରିବାରେ ବୀମା କମ୍ପାନୀଙ୍କ ଟାଳଟୁଳ ନୀତି ଚାଷୀ ଅସନ୍ତୋଷକୁ ବଢ଼ାଇ ଦେଇଛି। ରାଜ୍ୟ ସରକାର ବି ସବୁ ଦେଖି ସବୁ ନ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।